ଯେଉଁ ବିଦ୍ୟାପତି ଆମେ କହୁଥିଲେ, ନବକିଶୋର ପତି ମହାପାତ୍ର ମହାଭାଗ ଆମ ସହିତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ମନ୍ଦିର ଭିତରୁ ଆସୁ ଆସୁ ଆପଣଙ୍କୁ ବେଶ ଭକ୍ତମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଉତ୍କଣ୍ଠା ଉତ୍ସାହ ରହିଛି ଆପଣଙ୍କ କଥା ଶୁଣିବା ପାଇଁ, ଏଇ ଯେଉଁ ପ୍ରଭୁଙ୍କର ଲୀଳା, ମାଆଙ୍କର ଲୀଳା କଥା ଶୁଣିବା ପାଇଁ। ଆଜି ହେଉଛି ହେରାପଞ୍ଚମୀ। ହେରାପଞ୍ଚମୀ ଦିବସରେ ଆପଣଙ୍କର ଏଇ ଯେଉଁ ଆଜିର ଦିବସ, ପ୍ରତ୍ୟେକ ବର୍ଷ ସାରା ଆପଣଙ୍କର ଗୁରୁ ସେବା ରହିଥାଏ, ଗୁରୁ ଦାୟିତ୍ୱ ରହିଥାଏ, କିନ୍ତୁ ହେରାପଞ୍ଚମୀ ନୀତି କୁହାଯାଏ ଆପଣଙ୍କ ସବୁ କରନ୍ତି, କ'ଣ କ'ଣ ହୁଏ?
ଯେତେବେଳେ ଆମର ଏଠି ସନ୍ଧ୍ୟା ଆଳତୀ ସରିଯିବ, ସନ୍ଧ୍ୟା ଆଳତୀ ସରିଲା ପରେ ମହାପ୍ରଭୁଙ୍କ ପାଖରେ ବାଡ଼େ ମହାସ୍ନାନ ହୋଇଥାଏ। ବାଡ଼େ ମହାସ୍ନାନ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପର ବନ୍ଦୋବସ୍ତ କରାଯାଇଥାଏ। ଯେତେବେଳେ ସନ୍ଧ୍ୟା ଧୂପର ପୂଜା ବସିଥାଏ, ଆମ ପାଖକୁ ଶ୍ରୀମନ୍ଦିରରୁ ଖବର ଯାଇଥାଏ। ଆମେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀକି ନେଇକିରି ଆସିକିରି ରଥ ଖୋଳାରେ ବିଜେ କରିଥାଉ। ରଥ ଖୋଳାରେ ମହାଲକ୍ଷ୍ମୀ ଯେତେବେଳେ ପହଞ୍ଚି ଯାଇଥାନ୍ତି, ବିଦ୍ୟାପତିଙ୍କର ସମସ୍ତ କାର୍ଯ୍ୟ ଥାଏ। ଯେତେବେଳେ ମହାଲକ୍ଷ୍ମୀ ପହଞ୍ଚିଯିବେ, ବିଦ୍ୟାପତି ଗୋଟେ ଘୋଡ଼ା ଉପରେ ଚଢ଼ି ମହାଲକ୍ଷ୍ମୀକି କର୍ପୂର, ଚାଉଳ, ବଳିତା ବନ୍ଦାପନା କରିବେ, ଘଷା ବିଡ଼ିଆ ମୁଣି କରିବେ, ଦହି ପଟିଟି ଭୋଗ ହେବ। ଏଇ ଯେଉଁ ଦହି ପଟିଟି ଭୋଗ ହେବ, ଏଇଟା ଆମ ଗଜପତିଙ୍କ ପାଖକୁ ଯାଇଥାଏ। ଏଇ ଦହିପଟିର ମାହାତ୍ମ୍ୟ ହେଲା, ବର୍ତ୍ତମାନ ବାହୁଡ଼ା ଯାତ୍ରା କିଭଳି ଭାବରେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ଏଇ ଦହିପଟିଟି ଆମେ ଗଜପତିଙ୍କ ପାଖରେ ନେଇ ପହଞ୍ଚିଥାଉ।
ଯେଉଁ ଦହିପଟି ଆମେ ସବୁ କହୁଛେ, ସାଧାରଣତଃ ଦହିପଟି ଆମେ କାହାକୁ କହିବା, କ'ଣ ଉପଚାର ସେଇଟା?
ସେଇ ଦହିପଟି ଯେଉଁ ଆମେ କହିଥାଉ, ଗୋଟେ ଓଳିରେ ଦହି ଟିକିଏ, ଯୋଡ଼ିଏ ପେଡ଼ା ଥିବ ମିଠା, ଏଇ ଯେଉଁ ଖୁଆ ପେଡ଼ାଟି ଗଜପତିଙ୍କ ପାଖକୁ ଆମେ ପଠାଇଥାଉ।
ଦହିପଟି ମଣେଇ କାହିଁକି କରାଯାଏ?
ମହାଲକ୍ଷ୍ମୀ ଆସିଛନ୍ତି। ଆମେ ଯେତେବେଳେ ଘରୁ ବାହାରକୁ ବାହାରୁ କୌଣସି ଯାତ୍ରା ଉତ୍ସବରେ ଆମ ମା ହେଉ କି ଆମ ବାବା ହେଉ କି ଆମ ସ୍ତ୍ରୀ ହେଉ, ଟିକେ ଦହି ପାଟିରେ ଲଗେଇ ଦେଇଥାନ୍ତି, ଯା ଏଇ ଯାତ୍ରା ଶୁଭତର ହେବ।
ଏ ଯେଉଁ ରଥ ପାଖରେ ନୀତି ବନ୍ଦାପନା ଠାରୁ ଆରମ୍ଭ କରି ଦହିପଟି ମଣେଇ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଉପଚାର ସବୁ କରାଯାଏ, ଆଳତି କରାଯାଏ, ଅକ୍ଷତ ବନ୍ଦାପନା ସବୁ କରାଯିବା ପରେ ମାଆଙ୍କର ଶାନ୍ତ ଅବସ୍ଥା ଆସେ ନା ମା ପୁଣି ଜଗମୋହନ ଯେତେବେଳେ ପହଞ୍ଚନ୍ତି, ଜଗମୋହନର ମହାପ୍ରଭୁଙ୍କ ସହିତ ସାକ୍ଷାତ ହୁଏ, ସେତେବେଳେ ନୀତି କ'ଣ ରହିଥାଏ?
ଯେତେବେଳେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ବାହାରିଥାନ୍ତି, ମାହାଲ୍ୟ ତ ଅଲଗା ଥାଏ, ଭକ୍ତଙ୍କ ଗହଳି ଅଲଗା ଥାଏ। ଏଠି ସମସ୍ତ କାର୍ଯ୍ୟ ସାରିଲା ପରେ ମହାଲକ୍ଷ୍ମୀ ଟିକେ ଆନନ୍ଦିତ ହେଇଥାନ୍ତି, ଯେହେତୁ ଆଡ଼ପ ମଣ୍ଡପକୁ ଆଇଛନ୍ତି, ମୋ ସ୍ୱାମୀ ଡାକିବେ, ମୋତେ ପାଖରେ ବସେଇବେ, ଆମେ ଦ୍ୱିପଦ କଥା ହେବୁ। କିନ୍ତୁ ଆଜି ସେୟା ହେଇପାରିଲା ନାହିଁ। ଯେତେବେଳେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାରରେ ପହଞ୍ଚିଛନ୍ତି, ବିଦ୍ୟାପତି ଆଣିକିରି ହାରଟିଏ ଦେଇ ଦେଇଛନ୍ତି, ସେତେବେଳେ ମହାପ୍ରଭୁ ଖାଇ ବସୁଛନ୍ତି, ସେ ଦୁଆରଟି ପଡ଼ିଯାଇଥାଏ। ମହାଲକ୍ଷ୍ମୀ ରାଗିକିରି ପୁଣି ଫେରି ଯାଇଥାନ୍ତି।
ଯେତେବେଳେ ମହା ଆପଣ କୁହାଯାଏ ଅଧର ଚୁମ୍ବିତ ମାଳ କ'ଣ ଗୋଟିଏ ଆପଣଙ୍କ ଦ୍ୱାରା ମହାଲକ୍ଷ୍ମୀକୁ ମହାପ୍ରଭୁ ଆଦେଶ ଦିଅନ୍ତି ଯେ ତାଙ୍କୁ ଅଧର ଚୁମ୍ବିତ ମୋର ମାଳ ପ୍ରଦାନ କରାଯାଉ ମହାଲକ୍ଷ୍ମୀଙ୍କୁ।
ଯେତେବେଳେ ମହାଲକ୍ଷ୍ମୀ ଆସି ଜୟବିଜୟ ଦ୍ୱାରରେ ପହଞ୍ଚିଥାନ୍ତି, ସନ୍ଧ୍ୟା ଧୂପର ଦ୍ୱିତୀୟ ଘଣ୍ଟି ବାଜିଥାଏ। ବିଦ୍ୟାପତି ଆଡ଼ପ ମଣ୍ଡପ ସିଂହାସନରେ ଚଢ଼ିକିରି ଯେତେବେଳେ ହାରଟି ଆଣିସାରିବେ, ଯେତେବେଳେ ମହାଲକ୍ଷ୍ମୀ ପିନ୍ଧେଇ ଦେବେ, ସେତେବେଳେ ଜୟବିଜୟ ଦ୍ୱାର ଆମର ବନ୍ଦ ହେଇଯିବ ଏବଂ ମହାଲକ୍ଷ୍ମୀ ଭାବିବେ ମୋ ସ୍ୱାମୀ ମୋତେ ଦ୍ୱାର କିଣିଦେଲେ। ଏହା ଭାବିକିରି ମହାଲକ୍ଷ୍ମୀ ଆନନ୍ଦ ବଜାର ଫେରିଯିବେ।
ଆନନ୍ଦ ବଜାର ଯେତେବେଳେ ଫେରନ୍ତି, ମହାଲକ୍ଷ୍ମୀ ଦର୍ଶନର କରିପାରିନଥାନ୍ତି, ରାଗରେ ଆହୁରି ରାଗ ବଢ଼ିଥାଏ। ଆନନ୍ଦ ବଜାର ଦେଇକି ଶ୍ରୀମନ୍ଦିରକୁ ଯିବା ପାଇଁ ତରବର ଭାବେ ବିଚଳିତ ଭାବରେ ଆସନ୍ତି, କିନ୍ତୁ କୁହାଯାଏ ସେଠି ଆଉ ଜଣେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ବିମାନ ସମ୍ମୁଖରେ ମାଆଙ୍କୁ ଟିକେ ଶାନ୍ତ କରିବା ପାଇଁ ତାଙ୍କର ମଧ୍ୟ ନୀତି ରହିଥାଏ।
ମା ତ ରାଗିକିରି ଆସିଛନ୍ତି। ଭିତର ଚଉଛନ୍ତି କିଏ ସେ? ମାଆଙ୍କର ବାବା। ଭିତର ଚଉଛନ୍ତି ମାଆଙ୍କର ବାବା, ଆମେ ହେଉଛୁ ଜଗନ୍ନାଥଙ୍କର ପିତା। ଆପଣ ଦେଖିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିବାହ ବେଦୀରେ ବସିବେ, ଭିତରଚ୍ଛ କନ୍ୟାଦାନ କରିବେ, ଆମେ ଜଗନ୍ନାଥଙ୍କ ତରଫରୁ ତାଙ୍କର ବାପା ହେଇ ବସିଥିବୁ। ସେଠି ସମସ୍ତ କାର୍ଯ୍ୟ ବିବାହରେ ସରିଥିବ, ଗଇଁଠାଳ ପଡ଼ିଛି, ଗଇଁଠାଳ ଖୋଲିନି। ଆଜି ମହାଲକ୍ଷ୍ମୀ ଆସୁଛନ୍ତି। ମହାଲକ୍ଷ୍ମୀ ଯେତେବେଳେ ଆଡ଼ପ ମଣ୍ଡପ ଜୟବିଜୟ ଦ୍ୱାରୁ ବିଦ୍ୟାପତିଙ୍କ କାମ ସରିଲା ପରେ ଯେତେବେଳେ ଫେରିଯିବେ ଆନନ୍ଦ ବଜାର ଦେଇ, ସେଠି ତାଙ୍କର ପିତା ତାଙ୍କୁ ବୁଝାଉଛନ୍ତି, ନାଇଁ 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 ନାଇଁ, ତୋ ସ୍ୱାମୀ ସହିତ ଏହା ନ କରିକିରି ଏଇଆ କରେ। ସେତେବେଳେ ଆମର ଭିତରଚ୍ଛ ମହାପାତ୍ର ଆମର ରଥଖଳାରେ ଯେଉଁଭଳି ଭାବରେ କାର୍ଯ୍ୟ ହୋଇଥିବ, ସେଇଭଳି ଆନନ୍ଦ ବଜାରରେ କାର୍ଯ୍ୟ କରିସାରିଲା ପରେ ମହାଲକ୍ଷ୍ମୀ ଆହୁରି ଅଭିମାନ ସହିତ ତାଙ୍କ ବାପା କଥା ବି ଶୁଣିନାହାନ୍ତି। ଯେହେତୁ ସିଏ ବିବାହ କରି ଯାଇଛନ୍ତି, ବାପାଙ୍କର ଅଧେ ଦାୟିତ୍ୱ ସରିଯାଇଛି, ତେଣୁ ସିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଆପଣ ଆମ ଭିତରେ ବାବା ପସନ୍ଦ ନୁହେଁ, ଏହା କହିକିରି ଫେରି ଯାଇଛନ୍ତି ଆନନ୍ଦ ବଜାର ଦେଇ ଫେରା ଓଡ଼ିଶା।
ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କର କଳହ ସରେ କେଉଁଠି?
ସ୍ୱାମୀ ସ୍ତ୍ରୀଙ୍କର ଯେଉଁ କଳହ ଆଜି ସମାପନ ହେଇଥାନ୍ତା, କିନ୍ତୁ ଆଜି ସମାପନ ହେଲା ନାହିଁ। ଯେହେତୁ ମହାଲକ୍ଷ୍ମୀ ପହଞ୍ଚିଛନ୍ତି, ଜୟବିଜୟ ଦ୍ୱାର ବନ୍ଦ ହୋଇଯାଇଛି। ମହାଲକ୍ଷ୍ମୀ ଆହୁରି ଅଭିମାନର ସହିତ ଆନନ୍ଦ ବଜାର ଯାଇଛନ୍ତି, ତାଙ୍କ ବାବାଙ୍କୁ କହୁଛନ୍ତି, ମୁଁ ଆସିଥିଲି, ମୋ ସ୍ୱାମୀ କିନ୍ତୁ ମୋତେ ପଚାରିଲାନି। କିନ୍ତୁ ତାଙ୍କ ବାବା ବୁଝାଉଛନ୍ତି, କିନ୍ତୁ ଇଏ ବୁଝିବା ଅବସ୍ଥାରେ ନଥାନ୍ତି। ସିଏ।
ଆନନ୍ଦ ବଜାର ଦେଇ ଫେରି ଯାଇଛନ୍ତି ଶ୍ରୀମନ୍ଦିରକୁ ଏବଂ ମାଧବଙ୍କୁ ସବୁ କଥା କହୁଛନ୍ତି।
ମାଧବଙ୍କୁ କହିବା ଭିତରେ ମଧ୍ୟ କଳହ ସରିନଥାଏ। ପୁଣି ରଜାଙ୍କୁ ଖବର ଯାଏ, ରଜାଙ୍କୁ ଖବର ଦିଅନ୍ତି, ମୁଁ ଯାଇଥିଲି ପ୍ରଭୁଙ୍କୁ ଦେଖିବାକୁ, ପ୍ରଭୁ ମୋତେ ଏଇ ପ୍ରକାର ଅବସ୍ଥା କରିଛନ୍ତି। ଏ ପ୍ରକାର ନୀତି କ'ଣ, ଏ ପ୍ରକାର ବର୍ଣ୍ଣନା ମଧ୍ୟ ରହିଛି।
ଯେତେବେଳେ ମହାଲକ୍ଷ୍ମୀ ଫେରି ଯାଇଛନ୍ତି ଏବଂ ମାଧବଙ୍କୁ କହୁଛନ୍ତି, ମାଧବ ବି ତାଙ୍କୁ କହୁଛନ୍ତି, ଆପଣ କେଉଁ ବେଶରେ ଥିଲେ? ନା, ମୁଁ ଓଡ଼ିଆଣୀ ବେଶରେ ଥିଲି। ଆପଣ ଯେତେବେଳେ ଦେଖୁଥିବେ ମହାଲକ୍ଷ୍ମୀ ଆଉଛନ୍ତି, ତାଙ୍କର ମୁଣ୍ଡରେ ଓଢ଼ଣା ପଡ଼ିଛି, ରଥ ତଳେ ହେଉ ବା ଗୁଣ୍ଡିଚା ଘରେ ହେଉ ବା ଆମର ଆଡ଼ ଚାହାଣୀ ମଣ୍ଡପରେ ହେଉ, ଯେଉଁଭଳି ଭାବରେ ଦେଖିବେ, ଯେତେବେଳେ ଆମର ଏଇ ଦହି ପଟିଟି ଆଜି ଯାଇଥାଏ ଗଜପତି ମହାରାଜଙ୍କ ପାଖକୁ ଯେ ମୋର ସ୍ୱାମୀ ଯାତ୍ରା ସାରିବେ ଏବଂ ଶୀଘ୍ର ଶୀଘ୍ର ରଥକୁ ଦକ୍ଷିଣ ମୋଡ଼ କରାଯାଉ, ଗଜପତି ପାଖକୁ ଏଇ ନିର୍ଦ୍ଦେଶଟା ଯାଇଥାଏ।
ପ୍ରକୃତରେ ମାଆଙ୍କ ରାଗ କେଉଁଠି ସରିଥାଏ?
ଯେତେବେଳେ ଆମର ନୀଳାଦ୍ରି ବିଜେ ହେଇଥାଏ, କଳି ଝଗଡ଼ାର ଅନ୍ତ ଘଟିଥାଏ, ଯେତେବେଳେ ବିଦ୍ୟାପତିଙ୍କର ସବୁ କାମ ସରିଯାଇଛି, ମହାପ୍ରଭୁ ଜୟବିଜୟ ଦ୍ୱାରେ, ମହାଲକ୍ଷ୍ମୀ ମଧ୍ୟ ଜୟବିଜୟ ଦ୍ୱାରେ, ଦୁଇଙ୍କର ଝଗଡ଼ା ଲାଗିଥାଏ। ଏଠି ସମାଧାନ କରିବା ପାଇଁ ଦୁଇ ପଟେ ସେବକ ଥାଆନ୍ତି, କିନ୍ତୁ ଏହାର ସମାଧାନର ଅନ୍ତ ଘଟିନାହିଁ। ମହାଲକ୍ଷ୍ମୀ ଦ୍ୱାର ଦେଇ ଦେଇଛନ୍ତି। ମହାପ୍ରଭୁ କହୁଛନ୍ତି ଯେ ଏତେ ଲୋକ ଜମିଛନ୍ତି, ଏତେ ଭକ୍ତଙ୍କ ଗହଳିରେ ମୋତେ କାହିଁ ଆଉ ଅପମାନ ଦେଉଛ? ତେଣୁ ଦ୍ୱାର ଖୋଲ, ମୁଁ ମନ୍ଦିର ଭିତରକୁ ପ୍ରବେଶ କରେ, ୟାର ବିଷୟରେ ଆଲୋଚନା କରିବା, ମୁଁ କାହିଁକି ନେଇନଥିଲି, କ'ଣ ପାଇଁ ନେଇନଥିଲି। ଏହାପରେ ଦ୍ୱାର ଖୋଲିଛି, ମହାଲକ୍ଷ୍ମୀ ଆସିକିରି ଭଣ୍ଡାର ଘର ପାଖରେ, ମହାପ୍ରଭୁ ଆସି ଭଣ୍ଡାର ଘର ପାଖରେ, ସେଠି ମହାଜନ ସେବକ ଅଛନ୍ତି, ଦୈତାପତି ସେବକ ଅଛନ୍ତି, ସମଗ୍ର ଭିତରେ ସମଗନ ଘଟିଥାଏ ଏବଂ ମହାଲକ୍ଷ୍ମୀକି ରସଗୋଲା ଟିକେ ଭୋଗ କରିଥାଏ ଏବଂ ସେଠି କଳିର ଅନ୍ତ ଘଟିଥାଏ। କିନ୍ତୁ ସେ କଳିର ଅନ୍ତ ଘଟିନି। ଯେତେବେଳେ ଶୟନ ପୂର୍ଣ୍ଣିମା ଆସେ, ମହାଲକ୍ଷ୍ମୀ ମହାପ୍ରଭୁ ଶୟନ କରନ୍ତି, ସେଇଠି କଳିର ଅନ୍ତ ଘଟିଥାଏ ଏବଂ ମହାପ୍ରଭୁ ସମସ୍ତ କଥା ବୁଝେଇଥାନ୍ତି। ଯେତେବେଳେ ସମସ୍ତ କଥା ବୁଝେଇଥାନ୍ତି, ବୁଝି ସାରିଲା ପରେ ମହାଲକ୍ଷ୍ମୀଙ୍କ ପାଇଁକା ସ୍ୱତନ୍ତ୍ର ଗୋଟେ ଯାତ୍ରା ରହିଛି, 16 ଦିନ ଯାତ୍ରା ହେବ ବୋଲି ଯେତେବେଳେ ଶୁଣିଥାନ୍ତି, କେହି ଯାତ୍ରାରେ ସାମିଲ ହେବେନି, କେବଳ ତମେ ଆଉ ମୁଁ, ଏ ଯାତ୍ରାରେ ଆଉ କେହି ସାମିଲ ହେବେନି, ସେଇଟା ହେବ ଗୁପ୍ତ ଗୁଣ୍ଡିଚା।
ପ୍ରକୃତରେ ଏ ଯେଉଁ କଳହର ମଧ୍ୟସ୍ଥି ରଜା ଆଦ୍ୟ ସେବକ ଗଜପତି ମହାରାଜା ହୁଅନ୍ତି।
ଯେହେତୁ ଏ ଦେଶର ରଜା, ସିଏ ତ ନ ରହିଲେ ଆଉ କଳହଟାକୁ ସମାଧାନ କିଏ କରିବେ? ଯେହେତୁ ଏ ଦେଶର ରଜା, ଏ କଳହକୁ ସମାଧାନ ସିଏ ହିଁ କରିଥାନ୍ତି। ଯେତେବେଳେ ରଥକୁ ଅଟକି ଦେଇଛନ୍ତି, ଯେତେବେଳେ ଗଜପତି ଚିଠି ପାଇଛନ୍ତି ରଥ ଅଟକି ଯାଇଛି, ମହାଲକ୍ଷ୍ମୀ ଆସିଛନ୍ତି, ଗଜପତି ତାଙ୍କ କାର୍ଯ୍ୟ କରିଛନ୍ତି ଏବଂ ତାପରେ ମହାଲକ୍ଷ୍ମୀ ଆସିଲା ପରେ କହିଛନ୍ତି, ନା, ମୋ ସ୍ୱାମୀକି ଶ୍ରୀମନ୍ଦିରକୁ ସିଂହଦ୍ୱାରକୁ ଛାଡ଼ି ଦିଅନ୍ତୁ ଏବଂ ଗଜପତି ଛାଡ଼ିଦେବେ, ସିଂହଦ୍ୱାରରେ ରଥ ଲାଗିବ, ସୁନାବେଶ ହେବେ, ଅଧରପଣା ହେବେ, ତାପରେ ନୀଳାଦ୍ରି ବିଜେ ହେବେ।
ପ୍ରକୃତରେ ଇଏ ସିନା କଳହ ଶେଷ ହେଇଯିବ, କିନ୍ତୁ ମହାପ୍ରଭୁଙ୍କର ରଥଯାତ୍ରା କେବେ ଶେଷ ହୁଏ?
ରଥଯାତ୍ରା ଶେଷ ହେଲା ଆମର ନୀଳାଦ୍ରି ବିଜେ ଦିନ। ଏହାର ଗୁପ୍ତ ଗୁଣ୍ଡିଚା ଶେଷ ହେବ ବିଜୟା ଦଶମୀ ଦିନ। ଯେଉଁ 16 ଦିନ ଯାତ୍ରା କରିବେ, ଏଇଟା ବିଜୟା ଦଶମୀ ଦିନ ହିଁ ରଥଯାତ୍ରା ସରିବ। ରଥଯାତ୍ରାର କିଛିଟା ଅଂଶ ରହିଯାଇଛି।
ଯାହା ହଉ, ଆମେ ଏଇ ଅପେକ୍ଷା କରିଥିଲେ ଭକ୍ତମାନେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ପାଇ ଆପଣଙ୍କର ବର୍ଣ୍ଣନାକୁ ଶୁଣିବା ପାଇଁ ଆମେ ମଧ୍ୟ ଅପେକ୍ଷା କରିଥିଲୁ। ଆଜିର ହେରା ପଞ୍ଚମୀ ଦିବସରେ ଗୁରୁ ସେବା ଆପଣଙ୍କର ରହିଥାଏ, ମହାଲକ୍ଷ୍ମୀଙ୍କର ସେବା କରିବେ କିଭଳି ଭାବରେ ମା ଲକ୍ଷ୍ମୀଙ୍କୁ ଶାନ୍ତ କରିବା ପାଇଁ ଦୁଇ ସେବକଙ୍କର ପ୍ରଚେଷ୍ଟା ସତ୍ତ୍ୱେ ବି ମାଆଙ୍କର ରାଗ ଶାନ୍ତ ହେଇନି, ପୁଣି ଏ ନୀତି ବଢ଼ି ବଢ଼ି ଚାଲୁଛି। ଏସବୁ ବର୍ଣ୍ଣନା କରିଥିବା ବ୍ୟକ୍ତ କରିଥିବାରୁ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜୟ ଶ୍ରୀ ଜଗନ୍ନାଥ।